ଲଗାତାର ରବିବାର ରାତିରୁ କ୍ରମାଗତ ଭାବରେ ଇସ୍ରାଏଲ ଏବଂ ହାମାସ ବିଦ୍ରୋହୀ ଗୋଷ୍ଠୀଙ୍କ ମଧ୍ୟରେ ଯେଭଳି ଭୟଙ୍କର ଯୁଦ୍ଧର ବିବରଣୀ ଏବେ ସମଗ୍ର ମିଡ଼ିଆ ଜଗତକୁ ଛାଇଯାଇଛି, ଏହା ଯେତିକି ସ୍ପର୍ଶକାତର ସେତିକି ସଙ୍ଗୀନ ମଧ୍ୟ। କାରଣ ଧୀରେ ଧୀରେ ଏହି ଯୁଦ୍ଧର ଭୟାବହତାରେ ସାମିଲ ହୋଇଛି ଓଆଇସି ଦଳ ଏବଂ ଅନ୍ୟପଟେ ୟୁଏନ୍କୁ ମଧ୍ୟ ଏଠାରେ ସାମିଲ କରାଯାଇଛି। ତେବେ ୟୁଏନ୍ ଏବଂ ଓଆଇସିର କ'ଣ ଭୂମିକା ରହିଛି, ଏ ବିଷୟରେ କଥା ହେବା ପୂର୍ବରୁ ସାମ୍ପ୍ରତିକ ପରିସ୍ଥିତିରେ ଯେମିତିକି ଦୁଇଟି ପକ୍ଷ ଏବେ ପରସ୍ପରକୁ ରକେଟ୍ ଏବଂ ମିଜାଇଲ ମାଡ଼ କରିବା ବନ୍ଦ କରିନାହାନ୍ତି। ଶେଖ ଜେରା ନାମକ ଅଞ୍ଚଳକୁ ଅକ୍ତିଆର କରିବା ନେଇ ଏବଂ ଅଲ୍ ଆକ୍ସା ମସଜିଦରେ ଇସ୍ରାଏଲର ସେନା ପଶିବାର ଘଟଣାକୁ ନେଇ ଏକ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଫିଲିସ୍ତାନୀମାନଙ୍କ ଦେହରେ। ଏହାପରେ ପରେ ପାଲେଷ୍ଟାଇନକୁ ସମର୍ଥନ କରୁଥିବା ହମାସ ଗୋଷ୍ଠୀ ଇସ୍ରାଏଲ ଉପରେ ଲଗାତାର ରକେଟ୍ ବର୍ଷଣ କରିଥିଲେ। ଏପରିକି 500ରୁ 1000 ରକେଟ୍ ବର୍ଷଣ କରାଯାଇଥିଲା। ଏହାର ଜବାବରେ ଇସ୍ରାଏଲ ଏବେ ଏୟାର ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଇଛି। ଏ ଚିତ୍ରକୁ ଦେଖନ୍ତୁ, ଏଠି ବଡ଼ ବଡ଼ 12 ମହଲା, 13 ମହଲା ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, ଏଗୁଡ଼ିକୁ ଧୂଳିସାତ କରିଦିଆଯାଉଛି। ତେବେ ଧୂଳିସାତ କରିବା ପଛରେ ଯେଉଁ କାରଣଟି ରହିଛି, ଏହାକୁ ଇସ୍ରାଏଲ ସମର୍ଥିତ ସୂତ୍ରରୁ ପ୍ରକାଶ କରାଯାଇଛି କି ଏଠିରେ ଯେଉଁ ଟାୱାର ଗୁଡ଼ିକ ଲାଗିଛି, ଏହା ବିଭିନ୍ନ ଜାଗାକୁ ସନ୍ଦେଶ ପଠାଇବା ବା କମ୍ୟୁନିକେସନର ମାଧ୍ୟମ ହୋଇଛି। ତେଣୁ ଏହି ବିଲ୍ଡିଂ ଗୁଡ଼ିକୁ ଗଡ଼ାଇ ଦେଲା ପରେ ଏହି କମ୍ୟୁନିକେସନ କଟିଯିବ ହାମାସ ମାନଙ୍କର। ଫଳରେ ଅନ୍ୟାନ୍ୟ ଦେଶ ସହ ଯେଉଁ ପ୍ରକାରର ବାର୍ତ୍ତାଳାପ ରହିଛି ଏବଂ ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ ଯେଉଁ ନିବେଦନ ରହିଛି, ଏହାକୁ ଧ୍ୱଂସ କରିବା ପାଇଁ ହିଁ ଏଭଳି ବିଲ୍ଡିଂ ଗୁଡ଼ିକୁ ଉଡ଼େଇ ଦିଆଯାଉଛି ବୋଲି ଇସ୍ରାଏଲର ସୂତ୍ରରୁ ପ୍ରକାଶ ପାଇଥିବା ବେଳେ, ଅପରପଟରେ ଇସ୍ରାଏଲର ସବୁଠୁ ଘାତକ missile defence system Iron Dome ମଧ୍ୟ ଏହି ରକେଟମାନଙ୍କୁ ଟାର୍ଗେଟ କରି କରି ଥକି ପଡ଼ିଲାଣି। କାରଣ ଏକାଥରକେ 200, 300, 400 ରକେଟ ହାମାସ ମାଡ଼ କରି ଚାଲିଛି ଇସ୍ରାଏଲ ଉପରେ, ଯାହାକୁ ଦେଖି କିଛି ସମୟ ପାଇଁ ଇସ୍ରାଏଲ ମଧ୍ୟ ତଟସ୍ଥ ହୋଇଯାଇଛି। କାରଣ ଇସ୍ରାଏଲର ଏଇ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଏହା ରକେଟମାନଙ୍କୁ ଧ୍ୱଂସ କରୁଥିଲେ ବି ଏତେ ପରିମାଣରେ ରକେଟ ଆସି ପହଞ୍ଚୁଛି କି ଏବେ ଇସ୍ରାଏଲର ବସ୍ ଆଡ୍ଡା ତଥା ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ରକେଟ ପଡ଼ିବାର ଦେଖାଯାଉଛି। ଏବଂ ସବୁଠୁ ବଡ଼ କଥା, ଆଉ ଏକ ହମାସ ସମର୍ଥିତ ସୂତ୍ରରୁ ଜଣାପଡ଼ିଛି କି ଏମାନେ ଇସ୍ରାଏଲର ଏକ ଗ୍ୟାସ୍ ପାଇପ୍ ଲାଇନକୁ ଉଡ଼ାଇ ଦେଇଥିବା ବେଳେ ଏବେ ଇସ୍ରାଏଲର ଯେଉଁ ପରମାଣୁ ଠିକଣା ରହିଛି, ଏହାକୁ ମଧ୍ୟ ଉଡ଼େଇ ଦେବାର ଯୋଜନା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଇସ୍ରାଏଲ ଏବେ ନିଜର ଆଉ ଏକ ଘାତକ ଡିଫେନ୍ସ ସିଷ୍ଟମକୁ ମଇଦାନକୁ ଓହ୍ଲାଇବା ପାଇଁ ଚିନ୍ତା କରି ଚାଲିଛି। ତେବେ ଏହା ଲଙ୍ଗ ରେଞ୍ଜ ଏବଂ ସର୍ଟ ରେଞ୍ଜର ମିସାଇଲକୁ ଉଡ଼େଇ ଦେଉଥିବା ବେଳେ ହାମାସ ଉଗ୍ରପନ୍ଥୀମାନେ କିନ୍ତୁ ଏହାର ସାହାରା ନ ନେଇ ଲଗାତାର ଭାବରେ ରକେଟ ମାଡ଼ କରିଛନ୍ତି। ଏଥିରେ ଅନେକ ଧନଜୀବନ ଏପର୍ଯ୍ୟନ୍ତ ନଷ୍ଟ ହୋଇସାରିଲାଣି। ଏପରିକି ପାଲେଷ୍ଟାଇନର ଅଧିକ ଯେଉଁ ଘରଗୁଡ଼ିକ ରହିଛି, ଏହା ମଧ୍ୟ ବର୍ବାଦ ହୋଇସାରିଲାଣି। ତଥାପି ଏମାନେ ଜବାବ ଦେବାକୁ ଭୁଲୁନାହାନ୍ତି। ସେପଟେ ଇସ୍ରାଏଲର ଏବଂ ପାଲେଷ୍ଟାଇନର ଏ ମାମଲାରେ ସବୁଠୁ ବଡ଼ କଥା ହେଉଛି, କୁଦି ପଡ଼ିଛି ଓଆଇସି। ଓଆଇସି କହିଲେ ପ୍ରାୟ 57ଟି ଦେଶକୁ ମିଶି ଏହା ଏକ ବଡ଼ ସଂଗଠନ। ଯଦି ୟୁଏନ୍କୁ ଧରାଯାଏ, ତାହେଲେ ୟୁଏନ୍ ପରେ ପରେ ଓଆଇସି ହେଉଛି ସବୁଠାରୁ ବଡ଼ ସଂଗଠନ। ଏବେ ଏମାନେ ଏକ ମିଳିତ ବିବୃତି ପ୍ରସ୍ତୁତ କରିବା ଲାଗି ଏବେ ଏମର୍ଜେନ୍ସି ବୈଠକରେ ବ୍ୟସ୍ତ ରହିଛନ୍ତି। କୁହାଯାଉଛି କି ଏମାନଙ୍କ ଭିତରୁ କିଛି ଜଣ ଏକ ଗୋଷ୍ଠୀ ହୋଇ ଇସ୍ରାଏଲ ବିରୁଦ୍ଧରେ ଅପିଲ କରିବେ ସଂଯୁକ୍ତ ରାଷ୍ଟ୍ରରେ। ଏପଟେ ସଂଯୁକ୍ତ ରାଷ୍ଟ୍ରର ମୁଖ୍ୟ ଆଣ୍ଟୋନିଓ ଗୁଟାରେସ୍ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଉଭୟ ଇସ୍ରାଏଲ ଏବଂ ପାଲେଷ୍ଟାଇନଙ୍କ ପ୍ରତି। ସେପଟେ ଆମେରିକା ପାଲେଷ୍ଟାଇନକୁ ଯଦିଓ ନୀରବ ସମର୍ଥନ ଦେଇଛି, କିନ୍ତୁ ଯେଉଁ ବୟାନ ଦେଇଛି କି ନିଜ ଦେଶର ସୁରକ୍ଷା ପାଇଁ ଇସ୍ରାଏଲ ପଦକ୍ଷେପ ନେଇପାରିବ, ଏହା ହିଁ ଲଗାତାର ଭାବେ ପାଲେଷ୍ଟାଇନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକକୁ ସମର୍ଥନ କରୁଛି ବୋଲି ଜଣାପଡ଼ିଛି। ଅନ୍ୟପଟରେ ସାଉଦି ଆରବ, ଇରାନ, ତୁର୍କୀ, କୁଏତ ଆଦି ଇତ୍ୟାଦି ଯେଉଁ ଇସଲାମିକ ରାଷ୍ଟ୍ରମାନେ ରହିଛନ୍ତି, ଏପରିକି ପାକିସ୍ତାନ ସମେତ ଏମାନେ ସମସ୍ତେ ଇସ୍ରାଏଲକୁ ନିନ୍ଦା କରିବା ଆରମ୍ଭ କରିଦେଇଛନ୍ତି। ଏ ଦିଗରେ ଏକ ପାଦ ଯାଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ସିଧାସଳଖ ଅଲ୍ ଆକ୍ସା ମସଜିଦରେ ଇସ୍ରାଏଲର ସେନା ପଶିବାକୁ ଦୃଢ଼ ନିନ୍ଦା କରିଛନ୍ତି। ଏପରିକି ପାଲେଷ୍ଟାଇନକୁ ପାକିସ୍ତାନର ସମର୍ଥନ ରହିଛି, ରହିବ ବୋଲି ମଧ୍ୟ କହିଛନ୍ତି ଏବଂ ସେ କହିଛନ୍ତି କି ଇସ୍ରାଏଲ ଉପରେ ବର୍ତ୍ତମାନ ସମୟ ଏକ ଆକ୍ସନ ନେବାର। ତୁର୍କୀର ଏର୍ଦୋଗନ ମଧ୍ୟ ଏଥିରେ ପଛରେ ନାହାନ୍ତି। ସେ କଡ଼ା ଭାଷାରେ ଇସ୍ରାଏଲକୁ ନିନ୍ଦା କରିଛନ୍ତି। କିନ୍ତୁ ଏପଟରେ ହାମାସର ସବୁଠୁ ବଡ଼ ଦୁର୍ବଳତା ହେଲା, ହାମାସ ପାଖରେ ନା ତ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି, ନା ତ ସେମିତି ଘାତକ ମିସାଇଲ ରହିଛି, ନା ତ ସେଭଳି ଅତ୍ୟଧିକ ଟେକ୍ନୋଲୋଜିରେ ସମ୍ପନ୍ନ ହତିଆର ରହିଛି, ଯାହା ପାଇଁ ସେ ଇସ୍ରାଏଲ ଉପରେ ପ୍ରଭାବିତ କରିପାରିବ। କିନ୍ତୁ ଏକାଥରକେ ପୁଳା ପୁଳା ରକେଟ, ଶହ ଶହ ରକେଟ ଇସ୍ରାଏଲ ଉପରେ ଦାଗି ଦେଇ ଏକ ରକମ ଇସ୍ରାଏଲକୁ ଆଗକୁ ବଢ଼ିବାକୁ ଦେଉନଥିବା ହମାସ ଉଗ୍ରପନ୍ଥୀଙ୍କ ପାଇଁ କିନ୍ତୁ ଇସ୍ରାଏଲ ଏବେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଇସ୍ରାଏଲର ମିଡ଼ିଆ ଏବେ କହିଛି କି ପ୍ରାୟ 6ରୁ 7 ଜଣ ଯେଉଁମାନେ ହମାସର ବିଭିନ୍ନ ଗୋଷ୍ଠୀକୁ ଲିଡ୍ କରୁଥିଲେ, ସେମାନଙ୍କୁ ଇସ୍ରାଏଲ ମୃତ୍ୟୁଦଣ୍ଡ ଦେଇସାରିଲାଣି। ଆଗକୁ ଚାଲି ଅନ୍ୟମାନଙ୍କୁ ମଧ୍ୟ ଖୋଜି ଖୋଜି ଇସ୍ରାଏଲର ମୋସାଦ ହତ୍ୟା କରିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ହାମାସ ଅଭିଯୋଗ କରିଛି ଏବଂ ପାଲେଷ୍ଟାଇନ କହିଛି କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଉପରେ ଅନେକ ଅଭିଯୋଗ ରହିଛି। ଏହି ଅଭିଯୋଗକୁ ଲୋକଙ୍କ ନଜରରୁ ହଟାଇବା ପାଇଁ ତାଙ୍କର ଏହି ପ୍ରୟାସ ଜାରି ରହିଛି। କିନ୍ତୁ ଅଲ୍-ଆକ୍ସା ମସଜିଦ ଏବଂ ଶେଖ ଜାରା ଅଞ୍ଚଳକୁ ନେଇ ଯେଉଁ ଘଟଣା ଘଟିଥିଲା ସୋମବାର ରାତିରେ, ତାହା ଏକ ବ୍ୟାପକ ଯୁଦ୍ଧ ରୂପରେ ବର୍ତ୍ତମାନ ଦେଖାଦେଲାଣି ଏବଂ ଗାଜାପାଟି ଏକ ରଣକ୍ଷେତ୍ର ପାଲଟିଗଲାଣି। ଆଗକୁ ଚାଲି ଯଦି ଏଥିରେ OIC ଲମ୍ଫ ପ୍ରଦାନ କରେ ଏବଂ UN ଲମ୍ଫ ପ୍ରଦାନ କରେ ଏବଂ ସବୁଠୁ ବଡ଼ କଥା ରଷିଆ ଯଦି ଏହି ଭିତରକୁ କୁଦିଯାଏ, ତାହେଲେ ପରିସ୍ଥିତି ନିଶ୍ଚିତ ମାତ୍ରାରେ ଅଣାୟତ୍ତ ହେବ, ଏଥିରେ ଦ୍ୱିମତ ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।